ତ Hello friends, back to another vlog. ତାପରେ ଆମେ କେମିତି ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ଆସିନି ଆସିବାକୁ। ତ ଆଜି ଦିନ କ'ଣ ହେଲା କମେଣ୍ଟରେ ଯେଉଁ ଜଣେଇବେ। ତ ଆଜି ଭାଇ ମୁଁ ସକାଳୁ ସକାଳୁ ଉଠି ପଡ଼ିଥିଲି 6ଟାରେ। ତ ଚାର୍ଜ ବସେଇ ପୁଣି ଆଉଥରେ ଶୋଇପଡ଼ିଥିଲି। ଏବେ ଜଷ୍ଟ 7ଟାରେ ଉଠିଲି। ଆଜି ତ ସିନୁର ପାଳି ଥିଲା, କାହିଁକିନା ସିନୁ ଆଉ ଆଜି ଖାଇବା କିଛି କରିନି, କାହିଁକିନା ଭାଇନା କାଲି ଯେଉଁ ଡ୍ୟୁଟି ଥିଲେ ଆସିଲା ଆଉ ତେଲ କିଛି ଆଣିନଥିଲେ। ବାସ୍ ତାଙ୍କେ ରାତିରେ ଖାଇବା ବନେଇବା ପାଇଁ କରିଥିଲେ, ମାନେ ତେଲ ଟିକେ ଥିଲା ଆଉ ତେଲ ବି ଆଣିନଥିଲେ, ପଇସା ନାହିଁ ବୋଲିକି। ତ ଏବେ ତ ଖାଇବା କିଛି ବନା ହେଇନି, ଏବେ ଯାଇକି ବାହାରେ ଯାଇକି ଖାଇବାକୁ ପଡ଼ିବ। ଏବେ ନାହିଁ ଡ୍ୟୁଟି, ମାନେ ଯେତେବେଳେ କମ୍ପାନୀ ଯିବୁ ସେଇଠି ଯାଇ ବାହାରେ ଯାଇ ଖାଇବାକୁ ପଡ଼ିବ। ମୁଁ ରେଡ଼ି ତଳକୁ ପଳେଇ ଆସିଲି, ହେଲମେଟ୍ ଆଉ ସୁ ପିନ୍ଧିକି ଦେଖିନାହାନ୍ତି। ତ ରଞ୍ଜନ ତ ଆହୁରି ଆସିନି, ସେ ସୁ ପିନ୍ଧିକି ଆସିବ ଟିକେ ପରେ କହିଲା। ତ ଏବେ ତ ମୁଁ ବସ୍ ଷ୍ଟାଣ୍ଡ ପଳେଇ ଆସିଲି, ତାପରେ ବସ୍ ଆସିଲେ ବସିକି ଯିବା। ଆଜି ଟିକେ ଜଲ୍ଦି ପଳେଇ ଆସିଲୁ, କାହିଁକିନା ଆଜି ଟ୍ରାଫିକ୍ ନଥିଲା। ମାନେ ଶନିବାର ସଣ୍ଡେ ସେଠି ଟ୍ରାଫିକ୍ ରହୁନି ଭାଇ, ମାନେ 10-15 ମିନିଟ୍ ଲାଗୁଛି ମାନେ କମ୍ପାନୀ ଆସିବାକୁ। ଏବେ ତ କମ୍ପାନୀ ପଳେଇ ଆସିଲି, ଦେଖିନିଅନ୍ତୁ। ବଡ଼ କମ୍ପାନୀ ଭାଇ, ମାନେ ଟୋଟାଲ୍ ଏଇଟା 10 ଫ୍ଲୋର, 10 ଫ୍ଲୋର। ଆମ ମାଇକ୍ରୋ କମ୍ପାନୀ ସବୁ 2 ଫ୍ଲୋର ନେଇଛି, ଆଉ 8 ଫ୍ଲୋର ଅଲଗା ଅଲଗା ସବୁ କମ୍ପାନୀ ନେଇଛି। ତ ଏବେ ତ ପଞ୍ଚି ମାରିବା, ତାପରେ କ'ଣ ଖାଇବାକୁ ଯିବା। ମାନେ ସକାଳୁ ତ ସିନୁ ତ ରୋଷେଇ କରିନି, ଆପଣ ତ ଜଣେଇଛି, ମାନେ ତେଲ ନଥିଲା କି କ'ଣ ନଥିଲା। ତ ଏବେ ତ କ'ଣ ଖାଇବା ତ ଆପଣ ଜଣେଇ ଦେଉଛି। ଦୋକାନ କିଣିକି ପଳେଇ ଆସିଲି, ଗୋଟେ 10 ଟଙ୍କା ବିସ୍କେଟ୍ ଆଉ ଗୋଟେ 5 ଟଙ୍କା ହେଲା, ମାନେ ଆଉ ଦୁଇଟା 2 ଟଙ୍କା ବିସ୍କେଟ୍ ଖାଇଲି, ଆଉ ଗୋଟେ ହାପି ଟାଣି ଘିନି ଆଣିଲି। ଟୋଟାଲ୍ 20 ଟଙ୍କା ନେଲା। ତ ମାନେ ସକାଳୁ ସେତେ ଭୋକ ଲାଗୁନି ଭାଇ, କାହିଁକିନା ଟିକେ ଖାଇଲେ କାମ କରିବା ଟିକେ ଭଲ ଲାଗିବ, ସେଥିପାଇଁ ଖାଇବାକୁ ପଡ଼ୁଛି, ନହେଲେ ତ ସେତେ ଖାଇବା ଭୋକ ବି ଲାଗୁନି। ତ ଏବେ ତ ମାନେ ଘଣ୍ଟେ ଅର୍ଜେଣ୍ଟ ଖାଇବାକୁ ପଡ଼ିବ, ନହେଲେ ଭାଇ କାମ କରିପାରିବିନି ସତରେ। ମୁଁ କିଏ କ'ଣ କାମ କରିବ ମୁଁ ଜାଣିନି, ମୁଁ ନ ଖାଇଲେ କାମ କରିପାରିବିନି। ମୁଁ 8:45 ତ ପହଞ୍ଚି ମାରି ମୁଁ ବାହାରକୁ ଆସିଥିଲି। ତାପରେ ଏବେ ଦୋକାନ ଯାଇକି ଆସିଲା 15 ମିନିଟ୍ ଲାଗିଲା, ଏବେ ତ ଟାଇମ୍ ହେଲା 9ଟା। ତ ଭାଇ ମୁଁ ଯେତେବେଳେ ମାନେ ପଞ୍ଚି ମାରି ଯାଇଥିଲି, ସେତେବେଳେ ଆରି ଭାଇ ଜଲ୍ଦି ଆସି ପଞ୍ଚି ମାରି ଦେଇଥିଲେ। ତ ମୁଁ କହିଲି ମୁଁ ଖାଇଯାଉଛି, ମେସିନ୍ ଏଣ୍ଟ୍ରି କରି ରଖିଦିଅ, କାହିଁକିନା ସବୁଦିନ ଏଣ୍ଟ୍ରି କରିଦେଉଛି ମୁଁ ଭାଇ, ଆଉ ତାଙ୍କେ ଟୁଲସ୍ ଧରିକି ଜଲ୍ଦି ପଳେଇ ଯାଉଥିବେ ଫ୍ଲୋରକୁ, ଆଉ ମେସିନ୍ କିଏ ନେଉନେ, ମୁଁ ଏଣ୍ଟ୍ରି କରି ମୁଁ ଧରିବାକୁ ଯିବାକୁ ପଡ଼ିଥାଉଛି। ଆଜି ରୋଷେଇ ନେଲି, ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। ଆଉ ଆରି ଭାଇ କହିଛି ତାଙ୍କେ ଏଣ୍ଟ୍ରି କରି ଆଣିବେ। ତ କ'ଣ ମେସିନ୍ ଆପଣ ଜଣେଇବି। ଟୁଲସ୍ ଧରି ପଳେଇ ଆସିଲି, ଆଉ ଆରି ଭାଇ ତ ତାଙ୍କେ ମାନେ ଚିପି ମେସିନ୍ ଆଉ ଯେଉଁ ୱାଲ୍ କଟ୍ ମେସିନ୍ ତାଙ୍କେ ଦୁଇଟା ଧରିକି ଆସିଲେ। ଆଉ ରଞ୍ଜନ ତ କେବଲ୍ ଧରିକି ଆସିଲା, ଆଉ ରେଡ଼ି ଆନା କୃଷ୍ଣା ନା ଆସିନା ନା ମୁଁ ଜାଣିନି। ମିଟିଂ ଏବେ ହେଇଗଲା, ମାନେ ସଦାବେଳେ ସେଫ୍ଟି ବିଷୟରେ କହୁଛି ଯଦି କେବେ ପର୍ସନାଲ୍ ଥିବ, ଆଉ ଖାଇଲା ପରେ ମାନେ 2:30 ରଖିଥାଉଛେ ମିଟିଂ। କ'ଣ ମାନେ ନାଇଟ୍ କରିବାକୁ ନା କ'ଣ ଏମିତି ଅର୍ଜେଣ୍ଟ କାମ ଥିବ, ସେଥିପାଇଁ କରିଥାଉଛେ 2:30ରେ, ନହେଲେ ସକାଳୁ ସଦାବେଳେ ସେଫ୍ଟି ବିଷୟରେ କହୁଛେ। ତ ମିଟିଂ ତ ହେଇଗଲା ଏବେ, ତବେ ଆନା ଆସିଲେ ତାପରେ କାମ କରିବା, କ'ଣ କାମ ହେବ ଆପଣ ଜଣେଇ ଦେଉଛି। ମୁଁ ଏବେ ତଳକୁ ପଳେଇ ଆସିଲି, ମାନେ ଟାଇମ୍ ହେଲା ତ ଘଣ୍ଟେ। ତ ଆଜି ତ ଖାଇବା ଆଣିନି, ସେଥିପାଇଁ ମୁଁ ତଳକୁ ଆସିଲି, ନହେଲେ ଭାଇ ସବୁଦିନ ଉପରେ ଖାଇଥାଉଛି, କାହିଁକିନା ଆଜି ତ ସିନୁ ମାନେ ତେଲ ନଥିଲା ବନେଇ ନଥିଲା ନା, ସେଥିପାଇଁ। ସେଇଠି ମାନେ ଆମେ ସବୁ ଗ୍ରାଇଣ୍ଡିଙ୍ଗ ମେସିନ୍ରେ କଟିଂ କରିଥିଲୁ, ଏବେ ଖାଇଲା ପରେ ଯାଇକି ଖାଲି ଚିପିଂ କରିବାକୁ ପଡ଼ିବ। ଏବେ କ'ଣ ଖାଇବା ଆପଣ ଜଣେଇ ଦେଉଛି। ମୁଁ ଖାଇ ପଳେଇ ଆସିଲି, ତ ମାନେ ମୁଁ ଖାଇଲି ମାନେ ଆନା ରାଇସ୍, ମାନେ ହ୍ୱାଇଟ୍ ରାଇସ୍ ଖାଇଲି ଭାଇ, ମାନେ 60 ଟଙ୍କା ନେଲା। ଆଉ ରଞ୍ଜନ ତ ସେ କ'ଣ ଖାଇଲା ମୁଁ ଜାଣିନି। ତ ଏବେ ତ ମାନେ ଟାଇମ୍ ହେଲା ଘଣ୍ଟେ 3, ତ ଫ୍ଲୋର୍ ପଳେଇ ଯା ଶୋଇବା, ତାପରେ ପୁଣି 2:30 ଉଠିକି କାମ ଯିବା। ଉଠିକି ପଳେଇ ଆସିଲି ମୁଁ ଏବେ, ତ ଟାଇମ୍ ହେଲା ତ 2:30। ତ ଭାଇ ମୁଁ ତଳକୁ ଯାଇଥିଲି, ଆନା ଜାଣିଥିଲା ନା ଖାଇବାକୁ, ତ କେତେବେଳେ ଉପରୁ ଆସିଲି ଆନା ଜାଣିନି, ସେଥିପାଇଁ ଆଜି ଫୋନ୍ ବି କରିନି ଏତେ ଜଲ୍ଦି କ'ଣ ପାଇଁ ଆସିନି ବୋଲିକି। ଆଉ ତ ମୁଁ ମେସିନ୍ ଧରିକି ଯାଇଥିଲି, ଦେଖନ୍ତୁ ସେ ରଖିଛି, ମାନେ ୱାଲ୍ କଟା ମେସିନ୍ଟା ସେଇଟା, ଯେଉଁ ମାନେ ମାର୍ବଲ ସବୁ କାଟୁଛି ସେଇଟା, ଆଉ ତଳର ଯେଉଁ ବିମ୍ ସବୁ କାଟୁଛି ସେ ମେସିନ୍ଟା ସେଇଟା। ତ ଆରି ଭାଇ ତ ତାଙ୍କେ ଏବେ ସବୁ ବଡ଼ ମେସିନ୍ ଧରିଗଲେ, ମାନେ ଚିପି ମେସିନ୍, ଆଉ ରଞ୍ଜୁ କେବୁଲ ଧରିଗଲା, ମାନେ ସେବେ ତ ପୁରା ଖାଇଲେ ନା, ସେଥିପାଇଁ ଆରି ଭାଇରେ ସବୁ ମେସିନ୍ ରଖିଦେଇଥିଲେ। ତାପରେ ଆମେ ଖାଇଗଲୁ, ଆଉ ଆରି ଭାଇ ସବୁ ମେସିନ୍ ଦେଖୁଥିଲେ। ତାପରେ ଏବେ ଜଷ୍ଟ ଧରିକି ତାଙ୍କ ପାଖରୁ ଆସିଲି, ତ ଏବେ ଯିବା, ତାପରେ କ'ଣ କାମ ହେବ ଆପଣ ଜଣେଇ ଦେଉଛି। ତଳକୁ ପଳେଇ ଆସିଲି ମୁଁ ଏବେ, ମାନେ ଏବେ ତ ଟାଇମ୍ ହେଲା ଟି ଟାଇମ୍, ସେଥିପାଇଁ ମୁଁ ତଳକୁ ପଳେଇ ଆସିଲି। ତ ସେଇଠି ତ ଆରି ଭାଇ ଚିପିଂ କରୁଥିଲେ। ଏବେ ଗୋଟେ ସାଇଡ଼୍ଟା ହେଇଗଲା, ମାନେ ସେଭେନ୍ ଫ୍ଲୋର୍ର, ଆଉ ଗୋଟେ ସାଇଡ଼୍ ଯିବାକୁ ପଡ଼ିବ।
ଏବେ ତ ଟାଇମ୍ ହେଲା, ସେଥିପାଇଁ ମୁଁ ତଳକୁ ପଳେଇ ଆସିଲି। ତ ଆଜି କିଛି ଖାଇବି ନାହିଁ ଟି ଟାଇମ୍ରେ। ଆଜି ତ ମାନେ ନାଇଟ୍ ହବ କହୁଛେ, କେଜାଣି ମୁଁ ଜାଣିନି, କାହିଁକିନା ଆଜି ଶନିବାର ନା, ସେଥିପାଇଁ ଆଜି ନାଇଟ୍ କରେ। ଆଉ କାଲିକି ଅଧା ଲୋକ ଛୁଟି ମାରିଦେବେ ସେମିତି, ମାନେ କିଏ କିଏ ଆସିଥାଉଛେ, କିଏ କିଏ ଆସିନଥାଉଛେ। ମୁଁ ତ ଆସିବି, ମାନେ ଆରଥର ମୁଁ ଛୁଟି କରିଦେଇଥିଲି ସଣ୍ଡେରେ, ଏଇଥର ଆସିବାକୁ ପଡ଼ିବ। ତ ଏବେ ତ ଯାଇ ଉପରେ ବସିବା। ସେ ଉପରେ ଦେଖିନିଅନ୍ତୁ, ଭିଉ ବି କେମିତି ଦେଖିନିଅନ୍ତୁ। ଆଜି ପୁରା କ୍ଲିୟର ଅଛି ମେଘ, ମାନେ ବର୍ଷା ଆମର ସମୟ ନାହିଁ, ଆଜି ଫୁଲ୍ କ୍ଲିୟର ଅଛି। କେତେବେଳେ କୋଉ କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି, କେତେବେଳେ ବର୍ଷା ମାନେ ପୁରା କଳା ମେଘ ହେଇଯାଉଛି ମେଘ ବି। ସବୁ ଯିବା ବସିବା ଉପରେ, 6:30 ଆସିବା। ଘରୁ ପଳେଇ ଆସିଲି ମୁଁ ଏବେ, ମାନେ ଟାଇମ୍ ତ ହେଇଗଲା 6ଟା, ସେଥିପାଇଁ ଆଜି ଟିକେ ଜଲ୍ଦି ପଳେଇ ଆସିଲି। ମାନେ ସବୁଦିନ 6:30 ଆସିବାର, କାହିଁକିନା ଆନା କହିଥିଲେ ଯେତେବେଳେ ଟି ଟାଇମ୍ ଯାଉଥିଲୁ 5ଟାରେ, ସେତେବେଳେ କହିଲେ 6ଟାରେ ଫ୍ଲୋର୍ ପଳେଇ ଆସ, ନହେଲେ କିଏ ଇଞ୍ଜିନିୟର ଦେଖିଲେ ଏମିତି ଗାଳି କରିବେ କହିଲେ, ସେଥିପାଇଁ 6ଟାରେ ପଳେଇ ଆସିଲୁ। ତ ଆଜି ତ ଭାଇ ମାନେ ମୁଁ ଫୋନ୍ କରି ପଚାରିଥିଲି ବସ୍ ବାଲାକୁ, ଯେତେବେଳେ ଟି ଟାଇମ୍ ଯାଇଥିଲି ସେତେବେଳେ ମୁଁ ପଚାରିଥିଲି ନାଇଟ୍ ଅଛି ନା ନାହିଁ ବୋଲିକି। ମାନେ ବସ୍ ବାଲାକୁ କହିଥାଉଛେ ନା ଆଜି ନାଇଟ୍ ଅଛି ଆଉ 4ଟା ବେଳକୁ ବସ୍ ଯିବ, 11ଟା ବେଳକୁ ବସ୍ ଯିବ ବୋଲିକି, ସେଥିପାଇଁ ତାଙ୍କୁ ଫୋନ୍ କରି ତାଙ୍କୁ କହିଥାଉଛେ। ତ ଆଜି ତାଙ୍କୁ 5ଟାରେ ପଚାରିଥିଲି ନାଇଟ୍ ଅଛି ନା ନାହିଁ ବୋଲିକି, ତ ତାଙ୍କେ କହିଲେ ହଉ ନାଇଟ୍ ଅଛି ବୋଲି। ତ ତାପରେ 6ଟା ବେଳକୁ ମୁଁ ଆସିକି ଫୋନ୍ କଲା, ତାପରେ କହିଲେ ନାଇଟ୍ ନାହିଁ ଆଜି, ମନା କଲେ, 11ଟାରେ ଯିବାକୁ କହିଲେ। ସେଥିପାଇଁ 11ଟାରେ ଆଜି ପଳେଇ ଯିବା। ଆଜି ତ ସତ ମାନେ ନାଇଟ୍ ଥିଲେ ଭଲ ହେଇତା, କାଲି ସଣ୍ଡେରେ ପୁଣି ଆସେ ଖଟି ଟିକେ ବେଶୀ ହେଇତା। ତ ଏବେ ତ ଚିପିଂ ମୁଁ କରି ଆପଣ ଦେଖେଇ ଦେଉଛି, ମାନେ ଯେଉଁ ସାଇଡ଼୍ରେ ଥିଲା ନା ସେକେଣ୍ଡ ଫ୍ଲୋର୍ର, ସେଇଟା କରିବା ଚିପିଂ ଏବେ। ଚିପିଂ ତ ଏବେ ସରିଗଲା। ତ ମାନେ କାନ୍ତାନ ମୋର ମାରିଥିଲୁ, ତାପରେ ଆମେ ମାରିଲା ପରେ ତାପରେ ଆରି ଭାଇ ଆସିକି ମାରିଲେ। ତ 9:30 ହେଲା, ତ ସେଥିପାଇଁ ଆମେ ସାମାନ ସବୁ ରେଡ଼ି କରିଦେଲୁ। ମାନେ ସବୁ ଚିପିଂ ହେଇଗଲା, କାମ ସରିଗଲା, ଆଉ ଖାଲି ପାଇପ୍ କନେକ୍ଟିଂ କରିବାର ଅଛି ତଳେ। ସେଥିପାଇଁ ଆନା କହିଲା ଆଜି କିଛି କରୁନ, ତାପରେ ସଣ୍ଡେ କାଲିକା ଆସିଲେ କରିବା। ତ ସବୁ ସାମାନ ରେଡ଼ି କରିକି ଦେଖିନିଅନ୍ତୁ, ସେଇଠି ସବୁ ରେଡ଼ି କରିଦେଇଛି, ଆଉ ଖାଲି କେବୁଲଟା ପଡ଼ିଛି। ରଞ୍ଜି ସେଇଠି ଠିଆ ରହିଛି ଦେଖିନିଅନ୍ତୁ, ଆରି ଭାଇ ସେଇଠି ବସିକି କଥା ହେଉଛି ଦେଖିନିଅନ୍ତୁ। ଆଉ ରେଡ଼ି ତ ଆଉ କାଁ ତାଙ୍କ ପଳେଇଲେ ଭାଇ, ତାଙ୍କେ କେତେବେଳୁ ପଳେଇ ଯାଇଛି, ମାନେ ଏବେ 10 ମିନିଟ୍ ହେଲା ପଳେଇଗଲେ। ତ ଆମକୁ କହିଲେ ସବୁ ସାମାନ ଧରି ରିଟର୍ଣ୍ଣ କରିଦେବ, ମାନେ ସବୁ କେବୁଲ ଆଉ ଚିପି ମେସିନ୍ ଆଉ ୱାଲ୍ କଟା ମେସିନ୍। କେବୁଲ 2ଟା ଆଣିଥିଲା, ତ ଗୋଟେ ତ ମୁଁ ଆଣିଥିଲି ଆଉ ଗୋଟେ ରଞ୍ଜନ ଆଣିଥିଲା। ତ ଟୁଲ୍ ଅଛି ଧରିକି ଯିବାକୁ ପଡ଼ିବ ସବୁ ଧରିକି। ତ କେବୁଲ ତ ରାଉଣ୍ଡ କରୁନୁ, ରାଉଣ୍ଡ କରିଦେବା। ତାପରେ ଆନା କହିଲେ ଏବେ ଯାଉନା, ଏବେ ଜାଣିଲେ କିଏ ଗାଳି କରିବ। ତାପରେ 10:30 ହେବ, ତାପରେ ସେଇଠି 11:55 ହେଇଯିବ। ତ ଏବେ କେବୁଲ ରାଉଣ୍ଡ କରିକି 10:30 ଯିବା। ଷ୍ଟୋର୍ ଆଉ ପଳେଇ ଆସିଲି ମୁଁ ଏବେ। ତ ଏବେ ତ ଟାଇମ୍ ହେଲା ମାନେ 10:30। ତ ଏବେ ତ ମୁଁ ଛୋଟ ମେସିନ୍ ୱାଲ୍ କଟା ମେସିନ୍ ଆଉ ଟୁଲସ୍ ଧରି ପଳେଇ ଆସିଲି। ଆଉ ରଞ୍ଜନ ଆଉ ଆରି ଭାଇ 2ଟା କେବୁଲ ଆଉ ତା ମେସିନ୍ ଧରି ଆସିছে, ଚିପି ମେସିନ୍। ଏବେ ଷ୍ଟୋରରେ ଦେଇଦା, ରିଟର୍ଣ୍ଣ କରିଦେବା ସବୁ। ତାପରେ 11ଟା ବେଳକୁ ପଞ୍ଚାୟତ ଯିବା। ପଞ୍ଚାୟତ ମୁଁ ପଳେଇ ଆସିଲି ଏବେ, ମାନେ ଏବେ ତ ଟାଇମ୍ ହେଲା 11ଟା, ମାନେ ଆହୁରି 8 ମିନିଟ୍ ବାକି ଅଛି। ତ ମାନେ ବସ୍ରେ ବସିବା ମିଳେନି, ସେଥିପାଇଁ ପଳେଇ ଆସିଲି। ମାନେ କେତେ ଲୋକ ଆସିଥାଉଛେ ନା, ସେଥିପାଇଁ। ତ ଯିବା ବସ୍ରେ ବସିକି। ରୁମ୍କୁ ଭାଇ ପଳେଇ ଆସିଲି ବସ୍ ରହିଲିକି, ମାନେ ଆମେ ଯଦି ଯେଉଁଠି ବସ୍ ରହୁଛୁ ସେଇଠି ଆସିବାକୁ ରୁମ୍କୁ 2 ମିନିଟ୍ ଲାଗୁଛି, ସେଥିପାଇଁ ଜଲ୍ଦି ପଳେଇ ଆସୁ। ତ ଖାଇବା କ'ଣ ହେଇଛି ଦେଖି ନିଅନ୍ତୁ। ଖାଇଛି ଚୁଙ୍ଗୁଡ଼ି ତରକାରୀ ହେଇଛି, ଦେଖି ନିଅନ୍ତୁ। ଆଉ ଏଇଟା ହେଉଛି ଭାତ। ତ ଗାଧେଇ ସାରିବା, ଗାଧେଇ ପଳେଇ ଆସିଲି, ତ ଖାଇ ବି ସାରିଲି। ମଜା ତ ତାଙ୍କେ ସବୁ କରୁଛେ, ମୁଁ ଖାଲି ଭାତ ଯେଉଁଟା ଥିଲା ସେଇଟା ମଜେଇଦେଲି। ତ ଏବେ ଭାଇ ଶୋଇବାନି, ଏବେ ଏଡ଼ିଟିଂ କରିବା। ତାପରେ ଏଡ଼ିଟିଂ କଲା ପରେ ଶୋଇପଡ଼ିବା। ନେକ୍ସଟ ମିଶିବା। ତ ଆଜି ଦିନ କ'ଣ ହେଲା କମେଣ୍ଟରେ ଜରୁର ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରାଇବେ। ଯଦି ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରାଇବେ। ରହିଲି, ନେକ୍ସଟ ମିଶିବା। ଜୟ ଶ୍ରୀରାମ।